ଏମଡିଆର ଆଇନ ପ୍ରତ୍ୟାହାର ଆମର ଦାବି।
होश में आओ,
ଏମ ଏମଡିଆର କୁ ବିରୋଧ କରି ଆଜି ଜିଲ୍ଲା କଂଗ୍ରେସ କମିଟି ଓ ସିପିଆଇ ଓ ସିପିଆଇଏମ୍ ମିଳିତ ଭାବେ ଅଟଳ ଛକରୁ ଏକ ରାଲି କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଏବଂ ବିକ୍ଷୋଭ
ଇଣ୍ଡିଆ ମେଣ୍ଟ ଜିନ୍ଦାବାଦ, ଇଣ୍ଡିଆ ମେଣ୍ଟ ଜିନ୍ଦାବାଦ।
ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ। ଏହି ଆକ୍ଟକୁ ପ୍ରତ୍ୟାହାର କରାଯାଉ, ନଚେତ୍ ରାଜରାସ୍ତାରେ ଲଢ଼େଇ ହେବା ସହ ପ୍ରତ୍ୟାହାର ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ରାଜନ ଏକା।
ଜିଲ୍ଲାରେ ପୁରା ଇଣ୍ଡିଆ ମେଣ୍ଟର ସମସ୍ତ ସଦସ୍ୟ ଆଜି ଆସି ଆମେ ଏମଏମଡିଆର ଆକ୍ଟ ଯୋଉଟା ସଂଶୋଧନ କଲେ 2026, କେନ୍ଦ୍ର ସରକାର ଯୋଉଟା ଆଣିଲେ, ତାର ଆମେ ବିରୋଧ କରୁଛୁ। ଏଇ କଳା କାନୁନ ଦ୍ୱାରା ଓଡ଼ିଶାର କ୍ଷତିଗ୍ରସ୍ତ ହେଉଛି। ଅନଲି ରେଭିନ୍ୟୁ ଲସ୍ ନୁହେଁ, ଆମର ଯୋଉଟା ସଂଘୀୟ ଢାଞ୍ଚାରେ ଆମର ଯୋଉଟା ଜମି ଆଉ ସେଡ୍ୟୁଲ ଏରିଆର ଜାଗା, ସବୁ ଜିନିଷଟା କେନ୍ଦ୍ର ସରକାର ଅଧୀନରେ ପଳେଇଯିବ। ଏବେ ଦେଖନ୍ତୁ, ଆମର ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ୟାଙ୍କର ପଇସା ନାହିଁ। ମନରେଗା ଯୋଉଟା ଥିଲା, ଭିବି ରାମଜୀ କଲେ, ତାର ମ୍ୟାଚିଂ ସେୟାର 40% ଦେବା ପାଇଁ ଓଡ଼ିଶା ପଇସା ନାହିଁ। କିନ୍ତୁ ଏମାନେ ତାଙ୍କର ସାଙ୍ଗମାନଙ୍କୁ, ଧନ୍ନା ସେଠ ମାନଙ୍କୁ, ବଡ଼ ବଡ଼ କର୍ପୋରେଟକୁ 1,20,000 ଟଙ୍କା କୋଟିର ୱେଭ୍ ଆଉଟ୍ କରିଦେଲେ, ପଇସା ସେମାନେ କ୍ଷମା କରିଦେଲେ, ଯୋଉ ପଇସା ଓଡ଼ିଶାରେ ହେଇଥାଇ ପାରନ୍ତା। ନଅ ବେଞ୍ଚର ଜଜମେଣ୍ଟ ଯେତେବେଳେ 2024ରେ ଆସିଲା ସୁପ୍ରିମକୋର୍ଟରୁ।
ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।